ପବିତ୍ର ଉତ୍କଳ ଦିବସ ଅବସରରେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଶ୍ରୀ ଜଗନ୍ନାଥ ବୈଦିକ ଉତ୍କଳୀୟ ବ୍ରାହ୍ମଣ ସମାଜ ସଭାପତି ଶିବପ୍ରସାଦ ପରିଛା, ମୁଖ୍ୟ ଉପଦେଷ୍ଟା ଶ୍ରୀ ସୀମାଞ୍ଚଳ ପାତ୍ର, ଉପଦେଷ୍ଟା ଶ୍ରୀ ବସନ୍ତ କୁମାର ପଣ୍ଡା, ଉପସଭାପତି ଶ୍ରୀ ଗୌତମ ପଣ୍ଡା, ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ପାତ୍ର, ସହ ସମ୍ପାଦକ ଶ୍ରୀ ଶ୍ରୀଧର ପାଢ଼ୀ, କୋଷାଧ୍ୟକ୍ଷ ଗୁପ୍ତ ପ୍ରସାଦ ପଣ୍ଡା, ଉପଦେଷ୍ଟା ବସନ୍ତ ପଣ୍ଡା। ମାଥିଲି ସଦର ମହକୁମାଠାରେ ଥିବା ଜଗତରନାଥ ଜଗନ୍ନାଥ ମନ୍ଦିର ପ୍ରାତଃ ସମୟରେ ସମାଜ ବ୍ରାହ୍ମଣ ସମାଜର ବରିଷ୍ଠ କନିଷ୍ଠ କର୍ମକର୍ତ୍ତାମାନେ ଏକତ୍ରିତ ହୋଇଥିଲେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆଜି ପୂଜାର୍ଚ୍ଚନା ପରେ ନାରିକେଳ ଭଗ୍ନ କରି ନାମ ସଂକୀର୍ତ୍ତନ ଶୋଭାଯାତ୍ରାରେ ନଗର ପରିକ୍ରମାରେ ବାହାରିଥିଲେ। ଜଗନ୍ନାଥ ମନ୍ଦିରରୁ ବାହାରି ମାଥିଲି ବଜାର ମଧ୍ୟରେ ଥିବା ପୂଜ୍ୟ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଦେଇଥିଲେ। ପରେ ସେଠାରୁ ବାହାରି ବଜାର ଶୋଭାଯାତ୍ରା ପରିକ୍ରମା କରି ମେଡିକାଲ ଛକ ଦେଇ ଶିଶୁ ମନ୍ଦିର ନିକଟରେ ପହଞ୍ଚିଥିଲେ। ସମସ୍ତ ବ୍ରାହ୍ମଣ ସମାଜକୁ ସ୍ୱାଗତ କରିବା ପାଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଗଗନ ମେହେର ସ୍ୱାଇଁ, ବିଦ୍ୟା ମନ୍ଦିରର ଗୁରୁଜୀ, ଗୁରୁମା, ଛାତ୍ରଛାତ୍ରୀମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ତାହା ସହିତ ସମସ୍ତ ବ୍ରାହ୍ମଣମାନଙ୍କୁ ପଦ ପଖାଳିବା ସହିତ ଆଶୀର୍ବାଦ କାମନା କରିଥିଲେ। ଏହାପରେ ସଂକୀର୍ତ୍ତନ ମଣ୍ଡଳୀ ମାଥିଲି ହାଟପଦା ଦେଇ ଉପର ସାହି ଦେଇ ସଂକୀର୍ତ୍ତନ ମଣ୍ଡଳୀ ଅତିକ୍ରମ କରିବା ସମୟରେ ସମସ୍ତ ଅଞ୍ଚଳ ଘରେ ଘରେ ନିଜ ନିଜର ଘର ସାମ୍ନାରେ ଝୋଟି ଓ କଳସ ବସାଇ ହୁଳହୁଳି ଦେଇ ସ୍ୱାଗତ କରିଥିଲେ ମାଆମାନେ। ଏହାପରେ ସଂକୀର୍ତ୍ତନ ମଣ୍ଡଳୀ ମାଥିଲି ବଜାର ଦେଇ ଜଗନ୍ନାଥ ମନ୍ଦିରରେ ପହଞ୍ଚି ସଂକୀର୍ତ୍ତନ ଶେଷ ହୋଇଥିଲା। ଏହି ସଂକୀର୍ତ୍ତନ ବ୍ରାହ୍ମଣ କରିବା ଉଦ୍ଦେଶ୍ୟ ହେଉଛି ସମାଜର ମଙ୍ଗଳ କାମନା ସହିତ ଉତ୍କଳୀୟ ଐତିହ୍ୟ, ପରମ୍ପରା ଓ ଉତ୍କଳୀୟ ସଂସ୍କୃତିକୁ ବଞ୍ଚେଇ ରଖିବା ହେଉଛି ମୂଳ ଲକ୍ଷ୍ୟ ବୋଲି ମୁଖ୍ୟ ଉପଦେଷ୍ଟା ସୀମାଞ୍ଚଳ ପାତ୍ର ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମକୁ ପ୍ରଶାନ୍ତ କୁମାର ପାତ୍ର ପରିଚାଳନା କରିଥିଲା ବେଳେ ଉତ୍କଳୀୟ ବ୍ରାହ୍ମଣ ସମାଜର ବହୁ ବରିଷ୍ଠ ଓ କନିଷ୍ଠ ବ୍ରାହ୍ମଣମାନେ ଏଥିରେ ଯୋଗ ଦେଇଥିଲେ।
ମୋ ନାଁ ସତ୍ୟନାରାୟଣ ଦାସ। ଏଇ ଯେଉଁ ବୈଦିକ ଉତ୍କଳ ବ୍ରାହ୍ମଣ ସମାଜ ରହିଛି, ଏଥିରେ ମୁଁ ଏକ ସଦସ୍ୟ ଅଛି। ବୃତ୍ତିରେ ମୁଁ ଶିକ୍ଷକତା କରେ। ବନ୍ଦେ ଉତ୍କଳ ଜନନୀ। ଆଜିର ଦିବସର ମହତ୍ତ୍ୱକୁ ଜନମାନସରେ ଉଜ୍ଜୀବିତ କରିବା ଏହାର ଉଦ୍ଦେଶ୍ୟ, ଏହାର ଆବଶ୍ୟକତା ଇତ୍ୟାଦିକୁ ଦୃଷ୍ଟିରେ ରଖି ବ୍ରାହ୍ମଣ ସମାଜ ତରଫରୁ ଆଜି ଏହି ଆୟୋଜନଟି କରାଯାଇଥିଲା।
ଆଜି ଯେଉଁ ସହର ପରିକ୍ରମାଟି ହେଲା, ସମାଜରେ କ'ଣ ଆର ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆଜିର ଏଇ ଯେଉଁ IT ଯୁଗରେ ରିଲ୍ ମାଧ୍ୟମରେ ବା ସ୍ୱଳ୍ପ ଅଭିନୟ ମାଧ୍ୟମରେ ଲୋକମାନଙ୍କର ଯେଉଁ ମତିଭ୍ରଷ୍ଟ, ପଥଭ୍ରମ ହେଇଯାଇଛି, ସେମାନେ ଆମର ପରମ୍ପରାକୁ, ଆମର ଚାଲିଚଳଣିକୁ, ସବୁଯାକ ସଂସ୍କୃତିକୁ ଭୁଲିଯିବାକୁ ବସିଲେଣି। ଏହାର ଉଜ୍ଜୀବିତ କରିବା, ଲୋକଙ୍କ ମାନସ ପଟରେ ଏଇ ଆଜିର ଦିବସର ଗୁରୁତ୍ୱକୁ ପୁନଃ ଉପସ୍ଥାପିତ କରିବା, ଇଏ ହେଉଛି ବ୍ରାହ୍ମଣ ସମାଜର ଲକ୍ଷ୍ୟ ଥିଲା। ତେଣୁ ଆଜି ଶତାଧିକ ବ୍ରାହ୍ମଣ ସମାଜର ଶତାଧିକ ସଦସ୍ୟ ଏଥିରେ ଯୋଗଦାନ କରି ପ୍ରାତଃରୁ ସାରା ସହର ପରିକ୍ରମା କରିଥିଲେ। ପରିକ୍ରମା କରିବା ସହିତ ଲୋକମାନଙ୍କ ମଧ୍ୟରେ ଆଜିର ଦିବସର ମହତ୍ତ୍ୱକୁ ପ୍ରତିପାଦନ କରିଥିଲେ।
ମୁଁ ଶ୍ରୀ ପ୍ରଶାନ୍ତ କୁମାର ପାତ୍ର, ସମ୍ପାଦକ, ଶ୍ରୀ ଜଗନ୍ନାଥ ବୈଦିକ ଉତ୍କଳୀୟ ବ୍ରାହ୍ମଣ ସମାଜ, ମାଥିଲି।
ଆଜି ଯେଉଁ ଶ୍ରୀ ଜଗନ୍ନାଥ ବୈଦିକ ଉତ୍କଳୀୟ ବ୍ରାହ୍ମଣ ସମାଜ ଯେଉଁ ସହର ପରିକ୍ରମାଟି ହେଲା, ୟା ବିଷୟରେ କ'ଣ କହିବେ?
ଆଜି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଶ୍ରୀ ଜଗନ୍ନାଥ ବୈଦିକ ଉତ୍କଳ ବ୍ରାହ୍ମଣ ସମାଜ ସମସ୍ତ ଜନମାନସରେ ଶ୍ରୀ ଉତ୍କଳ ପ୍ରୀତି ଚେତନା ବୃଦ୍ଧି ପାଇଁ ଏଇ ଯେଉଁ ପଦଯାତ୍ରା ଆରମ୍ଭ କରିଛି, ସମଗ୍ର ମାଥିଲିର ବ୍ରାହ୍ମଣମାନଙ୍କୁ ନେଇ ଏକତ୍ରିତ କରି ଆଜି ସଭାପତିଙ୍କ ନିର୍ଦ୍ଦେଶ ପରାକ୍ରମେ ଏବଂ ଉପଦେଷ୍ଟାମାନଙ୍କର ଅଦମ୍ୟ ଉତ୍ସାହ ପ୍ରଚେଷ୍ଟା ଆଜି ସମସ୍ତଙ୍କୁ ଏକତ୍ରିତ କରିଛି। ସମଗ୍ର ସହର ପରିକ୍ରମା କରିଛୁ ଏବଂ ବିଭିନ୍ନ ସ୍ଥାନରେ ଏହି ସମାଜକୁ ସମସ୍ତେ ସ୍ୱାଗତ, ସମ୍ବର୍ଦ୍ଧନା ଏବଂ ସାଦର ଅଭିବାଦନ ଜଣାଇଛନ୍ତି। ଏହି ଅନୁଷ୍ଠାନକୁ ମଧ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ଅନେକ ଅନେକ ସ୍ୱାଗତ ଏବଂ ସମ୍ବର୍ଦ୍ଧନା କରାଯାଇଛି। ସବୁ ଜନମାନସରେ ଉତ୍କଳ ପ୍ରୀତିର କିପରି ଚେତନାର ବିକାଶ ହେବ, ଏହି ବାର୍ତ୍ତା ଦେବା ପାଇଁ ଶ୍ରୀ ଜଗନ୍ନାଥ ବୈଦିକ ଉତ୍କଳ ବ୍ରାହ୍ମଣ ସମାଜ ଏହି ପଦଯାତ୍ରାକୁ ଆରମ୍ଭ କରିଛି।
ମୁଁ ସନ୍ତୋଷ କୁମାର ପୂଜାରୀ, ଉତ୍କଳୀୟ ବ୍ରାହ୍ମଣ ସମାଜର ସଦସ୍ୟ।
ଆଜି ଯେଉଁ ପଦଯାତ୍ରାଟି ହେଲା, ସହର ପରିକ୍ରମା ହେଲା, ଇଏ ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଆଜି ଆପଣମାନେ ଏଇ ପ୍ରୋଗ୍ରାମଟି କରିଥିଲେ?
ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାଣାଂ ଉତ୍କଳ ଶ୍ରେଷ୍ଠ, ଉତ୍କଳସ୍ୟ ସମାଦେଶ ନାସ୍ତି ନାସ୍ତି ଧରାତଳେ। ଉତ୍କଳର ସଂସ୍କୃତି, ଉତ୍କଳର ଭାଷା, ଉତ୍କଳର ପରମ୍ପରା ମହାନ ଅଟେ। ଆମେ ସେଇ ପରମ୍ପରାକୁ, ଭାଷାକୁ, ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ଜନସଚେତନତା ଜାଗ୍ରତ କରିବା ଉଦ୍ଦେଶ୍ୟରେ ଆଜି ଆମର ସମାଜ ମାଧ୍ୟମରେ ଆମ ସଭାପତି, ସମ୍ପାଦକ ଏବଂ ଉପଦେଷ୍ଟା ମଣ୍ଡଳୀଙ୍କ ଆଗ୍ରହ କ୍ରମେ ଆଜି ସମସ୍ତ ବ୍ରାହ୍ମଣ ଦେବତାମାନେ ନଗର ପରିକ୍ରମା କରି ଲୋକମାନଙ୍କୁ ଜନସଚେତନତା ଜାଗ୍ରତ କରିବା ଆଜିର କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଅଛି।
ଆଜି କେତେ ଜଣ ବ୍ରାହ୍ମଣ ପରିବାର ଏଠାରେ ଯୋଗ ଦେଇଥିଲେ ଆଉ କେଉଁ ପୁରା ବ୍ଲକର ବ୍ରାହ୍ମଣ ସମାଜ ଆସିଥିଲେ କି?
ମାଥିଲି ବ୍ଲକ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଏ କାର୍ଯ୍ୟକ୍ରମରେ ଶତାଧିକ ବ୍ରାହ୍ମଣ ଦେବତା ପଦଚାଳନ କରିଥିଲେ ଏବଂ ସମସ୍ତଙ୍କର ଆଶୀର୍ବାଦ ରହିଥିଲା। ନିକଟସ୍ଥ ସମସ୍ତ ସାମାଜିକ ଅନୁଷ୍ଠାନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍ୱାଗତ କରି ଆମମାନଙ୍କର କାର୍ଯ୍ୟକ୍ରମକୁ ଉତ୍ସାହ ପ୍ରଦାନ କରିଛନ୍ତି।
ଧନ୍ୟବାଦ।
ମାଲକାନଗିରି ଜିଲ୍ଲା ମାଥିଲିରୁ ବାସୁଦେବ ଜେନାଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।